ଆପଣ କ'ଣ ନିକଟରେ ବିବାହ କରିଛନ୍ତି କିମ୍ବା ଆଗକୁ କରିବାକୁ ଯାଉଛନ୍ତି କି? ଆଉ ବିବାହ ପରେ ନିଜର ଏକ ନୂଆ ସଂସାର ଗଢ଼ିବା ପାଇଁ ଆର୍ଥିକ ସହାୟତା ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଅଛି ଏକ ବଡ଼ ଖବର। ସରକାର ଏବେ ନବଦମ୍ପତିଙ୍କୁ ସେମାନଙ୍କର ପ୍ରାରମ୍ଭିକ ଜୀବନ ସୁରୁଖୁରୁରେ ଆରମ୍ଭ କରିବା ପାଇଁ ପୁରା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ପୁରା 5 ଲକ୍ଷ ଟଙ୍କା। କିନ୍ତୁ ଏ ଟଙ୍କା ମିଳିବା କେତେ ସହଜ ଆଉ କେତେ କଠିନ, ତାହା ବି ଆପଣ ଭାବୁଛନ୍ତି ନା? ଏ ରାଶି କେଉଁମାନଙ୍କୁ ମିଳିବ ଏବଂ ଏହାର ସର୍ତ୍ତ କ'ଣ ରହିଛି? ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ଏବଂ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ସରକାରଙ୍କର ଏହି ବିଶେଷ ସହାୟତା ରାଶି ମୁଖ୍ୟତଃ ଆନ୍ତର୍ଜାତୀୟ ବିବାହ ବା ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଥିବା ଯୋଡ଼ିମାନଙ୍କୁ ଦିଆଯାଉଛି। କିନ୍ତୁ ଏହି ସୁବିଧା ପାଇବାକୁ ହେଲେ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତଗୁଡ଼ିକ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସର୍ତ୍ତ ହେଉଛି ବିବାହ କରୁଥିବା ଦମ୍ପତିଙ୍କ ମଧ୍ୟରୁ ଜଣେ ଏସ୍ସି, ସିଡ୍ୟୁଲ୍ଡ କାଷ୍ଟ ବର୍ଗର ହୋଇଥିବା ବେଳେ ଅନ୍ୟ ଜଣେ ନନ୍ ଏସ୍ସି ବା ସାଧାରଣ ଅନ୍ୟ ବର୍ଗର ହୋଇଥିବା ଆବଶ୍ୟକ। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଏହି ବିବାହ ଆଇନଗତ ଭାବେ ସମ୍ପୂର୍ଣ୍ଣ ବୈଧ ହୋଇଥିବା ଦରକାର ଏବଂ କୋର୍ଟ କିମ୍ବା ମ୍ୟାରେଜ୍ ରେଜିଷ୍ଟ୍ରାରଙ୍କ ପାଖରେ ଏହାର ଲିଗାଲ ରେଜିଷ୍ଟ୍ରେସନ, ମ୍ୟାରେଜ୍ ରେଜିଷ୍ଟ୍ରେସନ ହୋଇଥିବା ବାଧ୍ୟତାମୂଳକ। ଏବେ ଆପଣ ଭାବୁଥିବେ, ଏହି ଯୋଜନା କେଉଁଠି ଚାଲୁଛି? ଆପଣମାନଙ୍କୁ ଜଣାଇଦେବୁ ଯେ ବର୍ତ୍ତମାନ ଭାରତର ଅନେକ ରାଜ୍ୟ ଏହି ସ୍କିମ୍କୁ ବହୁତ ସକ୍ରିୟ ଭାବେ ଚଳାଉଛନ୍ତି। ବିଶେଷ କରି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକରେ ଯୋଗ୍ୟ ଦମ୍ପତିଙ୍କୁ ଏହି 5 ଲକ୍ଷ ଟଙ୍କାର ସହାୟତା ରାଶି ସଫଳତାର ସହ ପ୍ରଦାନ କରାଯାଉଛି। ଅଲଗା ଅଲଗା ରାଜ୍ୟରେ ଏହି ନିୟମ ଓ ସହାୟତା ରାଶି ସାମାନ୍ୟ ଭିନ୍ନ ହୋଇପାରେ, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ନବଦମ୍ପତିଙ୍କୁ ଏକ ସୁରକ୍ଷିତ ଭବିଷ୍ୟତ ଦେବା। ତେଣୁ ଯଦି ଆପଣ କିମ୍ବା ଆପଣଙ୍କର ପରିଚିତ କେହି ଏହି ଯୋଗ୍ୟତା ଭିତରେ ଆସୁଛନ୍ତି, ତେବେ ବିବାହ ପରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ସମୟସୀମା ବା ଅଫିସିଆଲ ଟାଇମ୍ ଫ୍ରେମ୍ ଭିତରେ ହିଁ ଆବେଦନ କରନ୍ତୁ, ଯେମିତି ଆପଣଙ୍କର ଏହି ବଡ଼ ସୁବିଧା ହାତଛଡ଼ା ନ ହେବ। Bureau report, The Breaking News 24.